ପର୍ଯ୍ୟଟନ ଋତୁ ଆସିଲେ ସମସ୍ତଙ୍କର ମନେ ପଡ଼େ କେନ୍ଦୁଝର ଜିଲ୍ଲାର କଥା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ଥିବାବେଳେ ଏଠାରେ ରହିଥିବା ଡ୍ୟାମଗୁଡ଼ିକର ଅବସ୍ଥିତି ବି କମ୍ ମନୋରମ ନୁହେଁ। ଘନ ସବୁଜ ବନାନୀ, ପାହାଡ଼ ସାଙ୍ଗକୁ ଆଖି ଝଲସିଯିବା ପରି ଜଳଧାରା, ଆଉ ଏସବୁର ମଜା ପର୍ଯ୍ୟଟକଙ୍କ ମନକୁ କ୍ଷଣିକରେ ମୋହିନିଏ। ବର୍ତ୍ତମାନ ବଣଭୋଜିର ପସରା ମେଲିଥିବା ବେଳେ ରାଜ୍ୟର କୋଣ ଅନୁକୋଣରୁ ହଦଗଡ଼ ଡ୍ୟାମ୍ ଦେଖିବାକୁ ପର୍ଯ୍ୟଟକଙ୍କ ଜମୁଛି ଭିଡ଼। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ହଦଗଡ଼ ଡ୍ୟାମ୍ ଆନନ୍ଦପୁରରୁ ଭଦ୍ରକ ଯିବା ରାସ୍ତାରେ ଛେନାପଦି ଛକରୁ ବାମପଟେ 18 କିଲୋମିଟର ବାଟ ଗଲେ ପଡ଼େ ହଦଗଡ଼ ଡ୍ୟାମ୍। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ହଦଗଡ଼ ଡ୍ୟାମ୍। ଦୂର ଦିଗବଳୟ ଯାଏ ଲମ୍ବିଛି ଏହାର ଜଳରାଶି। ଉଚ୍ଚରୁ ଖସୁଥିବା ଜଳରାଶି ଝରଣାର ଭ୍ରମ ବି ସୃଷ୍ଟି କରେ। କିଏ ଡ୍ୟାମ୍ରୁ ଖସୁଥିବା ପାଣିରେ ଗାଧୋଇ ମଜା ଉଠାଉଛି ତ କିଏ ଡିଜେ ବଜାଇ ନାଚ ଗୀତରେ ମସଗୁଲ ଅଛନ୍ତି। ଅନ୍ୟପଟେ ଆଉ କିଛି ପର୍ଯ୍ୟଟକ ଘଞ୍ଚ ବନାନୀ ଓ ବଣ ପାହାଡ଼ ଘେରା ପରିବେଶରେ ପିକନିକ୍ର ମଜା ଉଠାଉଛନ୍ତି।
ଆମେ ହଦଗଡ଼ ଡ୍ୟାମ୍ ବିଷୟରେ ଜାଣିଥିଲୁ, କିନ୍ତୁ ଅନୁଭବ କରିନଥିଲୁ। ଆଜି ବାଲେଶ୍ୱରରୁ ଆସିଛୁ, ପିକନିକ୍ ବସ୍ ଆମର ବି ଆସିଛି, ଆମେ ବହୁତ ଲୋକ ଆସିଛେ। ଆଉ ପୋଲ ଉପରକୁ ଗଲୁ, ତଳକୁ ଗଲୁ, ବୁଲିଲୁ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଡ୍ୟାମ୍ରୁ ପାଣି ଇଏ ହେଉଛି, ଝରଣା ବଉଳା ଆଉ ପଦ୍ମା ନଭା ପାହାଡ଼ ମଝିରେ ହେଇଛି, ସାଳନ୍ଦୀ ନଦୀରେ। ଆଉ ଡ୍ୟାମ୍ଟି ହେଇଛି, ବ୍ରିଜ୍ ହେଇଛି, ଚଢ଼ିଲୁ, ବୁଲିଲୁ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ତା ପରିବେଶ ସୁନ୍ଦର ବହୁତ ଲାଗିଲା।
ଏଇଟା ବହୁତ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି ଜାଗାଟା, ବହୁତ ସୁନ୍ଦର ଆଉ ବହୁତ ମାନେ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏଠି ବହୁତ ସାରା ଲୋକ ଆସିଛନ୍ତି, ବଣଭୋଜି ସବୁ କରୁଛନ୍ତି ଆଉ ଏଠିକା ଜାଗାର ମଜା ଉଠାଉଛନ୍ତି। ଆଉ ଡ୍ୟାମ୍ ବି ଅଛି, ପାଣି ସବୁ ବଢ଼ିଆ ଅଛି, ଦେଖିବାକୁ ବହୁତ ସୁନ୍ଦର। ବଟ୍ ଏଠି କିନ୍ତୁ ପାଣିର ସୁବିଧା ନାହିଁ, ଯେଉଁଥିପାଇଁ କି ଲୋକମାନେ ପିଇବାକୁ ଟିକେ ଅସୁବିଧା ହେଉଛି। ଯଦି ପ୍ରଶାସନ ଏ ପ୍ରତି ଦୃଷ୍ଟି ଦିଅନ୍ତା, ବହୁତ ଭଲ ହୁଅନ୍ତା।
ଦୁଇଟି ପାହାଡ଼କୁ ସଂଯୋଗ କରି 1976 ମସିହାରେ ସାଳନ୍ଦୀ ନଦୀରେ ଆରମ୍ଭ ହୋଇଥିଲା ହଦଗଡ଼ ନଦୀବନ୍ଧ ଯୋଜନା। ଏହି ମେଗା ଜଳସେଚନ ପ୍ରକଳ୍ପ ଦ୍ୱାରା କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଚାଷୀ ଉପକୃତ ହୋଇପାରିଥିଲେ। ପାଣି ପାଇଁ ଚାଷୀ ଉପକୃତ ହେବା ସହ ଶୀତ ଦିନରେ ଏଠାରେ ଲୋକଙ୍କ ଭିଡ଼ ବି ପ୍ରବଳ ମାତ୍ରାରେ ଜମୁଛି। ତେବେ ଏବେ ପିକନିକ୍ର ଋତୁ ଚାଲୁଥିବାରୁ ନଦୀ ବନ୍ଧ ସହ ଏହାର ପ୍ରାକୃତିକ ପରିବେଶରେ ଆକୃଷ୍ଟ ହୋଇ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏହାର ପ୍ରାକୃତିକ ପରିବେଶ ପର୍ଯ୍ୟଟକକୁ ମତୁଆଲା ବି କରୁଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।